ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ଇହାଚିନ୍ ତ ଏଇଟା ବାଜିଗଲାନ 9, ଆଉ ମୋର ପୂଜା ପାଠ ସରିଗଲାନ। ଏମାନଙ୍କୁ ନାସ୍ତା ଦେଇଦେଲି ଆଉ ଏଟା ପୂଜା କରି ଯାଇଥିଲି। ଆଉ ଇହାଚିନି ଭାବିଲି କି ଚାଲୁନ୍ ବ୍ଲଗ୍ଟା ଆରମ୍ଭ କରିଦେମା। ଦିନ ଯାକେ ଯେନ୍ଟା ବି ହେବା ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି, ସବୁଦିନ ଯେନ୍ତା କରସି, ସୁଖ ନୁ ଦୁଃଖ ନୁ। ଆଉ କାଣା ହଉଛେ ଦିନ ଯାକେ ଯେ କିଏ ଜାନିଛି। କାଲି ତ ପୁରା ବର୍ଷାରେ କିରକିରା ପୁରା ଏକଦମ ଘର ଯାକେ ଯାହା ଲାଗଲା ଯେ କାଣା କହୁନ୍, ଖାଲି ଘରେ ଏକା ରହି ରହି ଗଲା ଦିନ। ଆଉ ଖରାଖୁରି କଲେ ସିନା ଟିକେ ଆପଣମାନଙ୍କୁ ବି ନେଇକରି ସାଙ୍ଗେ ବୁଲିଗଲେ ମୋତେ ବି ଭଲ୍ ଲାଗ୍ସି। ତ ଦେଖ କାଣା କରୁଛନ୍, ଭଗବାନଙ୍କର ଯାହା ନିର୍ଦ୍ଦେଶ ହେବା ନିକେ। ଖାଲି ଆପଣମାନଙ୍କୁ ଏତ୍କି ରିକ୍ୱେଷ୍ଟ କରମି, ବିନା ସ୍କିପ୍ କରିକିରି ଦେଖୁନ୍, ଟିକେ ସପୋର୍ଟ କରୁନ୍ ମୋତେ। ଆଗକେ ଯିବାର୍ ଲାଗି ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଆଜି ଫୁଟିଛେ ମୋର୍ ଗଛେ ଦେଖୁନ୍ ଏଭ୍ରିଡେ ଗୁଟେ। ଆଉ ଇଟା ଆଗୁ ନିକେ ହଳଦିଆ ଗଛ ବି ଥିଲା। ଇଟାକେ ତ ବାଡ଼ି ଅଁଳା କହେସନ୍। ସବୁଆଡ଼େ ଚରୁଥିସନ ଗଛ ମାନେ ଏନ୍ତାରେ ନି। ଆଉ ଏଇଥର ଏନ୍ତାଟା ଗୁଟେ ଆମର୍ ସାମ୍ନା ଘର ନାନୀ ଘରୁ ଆନିଛେଁ। ମୋରଟା ଥିଲା, ମରି ମୁରା ଯାଇଛେ। ଆଉ ଦେଖୁନ୍ ସିଆଡ଼େ ଇଟା କାଲି ବର୍ଷା ହଉଥିଲା, ଏଇଟା ସବୁ ଯେତ୍କି ଇଟା ପହ୍ଲା ନାଇଁ ପକେଇଥିଲି ସବୁ ଜଗେଇଛେଁ। ବାକି ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍ ପୁରା କେନ୍ତା ସୁନ୍ଦର ଫୁଟିଛେ ନା ସେ ଅରେଞ୍ଜରଟା। ଏଇଟା ହଉଛେ ସେ କେଦାର ଗୌରୀ। ଚାଲୁନ୍ ସିଆଡ଼େ ଯିମା, ମୋର୍ ଗଛ ମାନେ ସବୁ ମାଡ଼ି ହେଇଯିବା ନାଇଁ ହେଲେ, କାଁ ହେଲେ କି ମାଟି ଜଗା ହେଇଛେ ଦହନା ପୁରା ମାନେ ପାଣି ବର୍ଷୁଛେ ଏନ୍ତା ନା ତା ଛନଛନି କରି ହଉଛେ। ଏଇଟା ଗୋଟେ ମିର୍ଚା ଗଛ ଥିଲା, ପୁରୁଣା ଗଛଟେ, ଏଇଟା ଗୋଲ ମିର୍ଚା ହେବା। ବାକି ସେ ମିର୍ଚା କାଲି ମୁଇଁ ଦେଖିଲି ଯେ ମାଟିରେ ନିକେ ତୁପି ହେଇଯାଉଥାଏ, ଏନ୍ତା ହେଇଛି। ସରସରାନୁ ଫୁଲିଛେ, ବଡ଼ ବଡ଼ଟା ପୁରା ରାଗ ଟିପି ତକ୍ ଫୁଲିଛି ନି। ଇଆଡ଼େ ବି ହେଇଛେ, ଏଇଟା କେନ୍ତା ସୁନ୍ଦର ହେଇଛେ। ଏମାନଙ୍କୁ ତ ନାସ୍ତା ଦେଇଦେଲି ଆଉ ସିଧା ଏଇଟା ବାରି ଆଡ଼କେ ପଲେଇ ଆସିଥିଲି ବେଲେ ଭିଡ଼ିଓ ଟିକେ ବନାମା ଆରମ୍ଭ କର୍ମା ବୋଲିକିରି। ତ ଯାଉଁ ମୁଇଁ ବି ଖାଇଦେମି ଟିକେ, କାଣା ଟିକେ ମେଡ଼ିସିନ ଟିକେ ଖାଇମି। ଦୁଇ ବାପୁ ବସିଛନ୍ ଏଇଟା ସକାଳୁ ସକାଳୁ ଟିଭିରେ। କୋତାଙ୍କର ଆଜ ଗେଟଅପ୍ ଟିକେ ଅଲଗା ହେଇଯାଇଛେ। ଢିଲାଟେ ପିନ୍ଧିକିରି ବଇଛ କାଁ ବାଜି? ଓ ସମ୍ବଲପୁରୀ, ଢିଲାଟେ ପିନ୍ଧିକିରି ଚମକି ଯାଉଛ ବୋଲ। ମୋର୍ ନାସ୍ତା ଖାନା ସରିଗଲା। ଆଉ ଏଇଟା ମତେ ଆଜ୍ଞା ଟିକେ ଯାଉଥିଲେ ଛକ୍କି ବେଲେ କାଲି ପୂଜା ଲାଗି କାଣା କର୍ମି କାଲି ସେଟା ବି କଥା ହେମା। ବେଲେ କାଲିର ଲାଗି ନେଇକେ ସେ ମୁଗ ଟିକେ ଗୁଡ଼ ଗୁଡ଼ା କାଣା ଟିକେ ଦରକାର ଥିଲା ମୋତେ ଭୋଗର ଲାଗି। ବେଲେ ହେଥିର୍ ଲାଗି ବୋଲିକିରି ଯିମି ବୋଲିଥିଲି। ବେଲେ ମୁଇଁ କହିଲି ଚାଲ ମୋତେ ମାମୁନି ଘରେ ବସେଇଦେବ ଆଉ ଛକ୍ ଆଡ଼େ ତୁମେ କିଣି ଆନବ ବେଲେ ପଲେଇ ଆସ୍ମା ଏକା ସାଙ୍ଗେ। ବେଲେ 5 ମିନିଟ୍ ସେନୁ ବୁଲାବୁଲି ବି ହେଇଯିବା। ତ ଯାଉଁ ସାଙ୍ଗେ ସାଙ୍ଗେ ଯିମା, ସାଙ୍ଗେ ସାଙ୍ଗେ ପଲେଇ ଆସ୍ମା। ଫେର୍ ଦେଖମା ପଛେ କେତେବେଳେ ଆଡ଼େ ବୁଲି ଯିମା। ଆଜ ସମ୍ବଲପୁର ହଏ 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 ପାଗ୍ ସତ୍ କଥା ଭଲ୍ ନାଇଁ କରବାର୍, ପେଟ୍ ଭଲ୍ ନାଇଁ ଥାଇ। ପରଦିନ ମୋର୍ ପେଟ୍ ଭଲ୍ ନାଇଁ ଥାଇ, କାଲ୍କା ହୋତାଙ୍କର ପେଟ୍ ଭଲ୍ ନାଇଁ ଥାଇ। ବାପା ହାତରେ ମାଛ ବୋଲୁଥିଲେ କି ଖାଉ ଦିନେ ବେଲେ ଯାଉ। ବାହାରିଲା କେଁ ତମର୍ ହେଲିକପ୍ଟର? ବାହାରିଲା ହେଲିକପ୍ଟର। ତ ଡାଲି ହେଇଗଲାନ ଆଉ ତରକାରୀରେ ଆଜି କାଣା କାଣା କରିଛେଁ ଚାଲନ୍ ଦେଖମା। ପୁଟଲ ଆଉ ଆଲୁକେ ଦେଖୁନ୍ କୁରକୁଟି କରି ଏଇଟା ଚୁନାମି ବୋଲିକିରି ବେଲେ ଏନ୍ତେ କରି ସାଧା ନାଇଁ ଭାଜସୁଁ କେ ହେନ୍ତେ କରି ଭାଜମି। ଏଇଟା କାଟିକି ରଖିଛେଁ। ଆଉ ଏଇଟା ତାଙ୍କର ଲାଗି ଏତ୍କି ନ ଦୁଇ ଚାରିଟା ଭେଣ୍ଡି ଥିଲା, ତ ଏଇଟା 2 ଦିନ 4 ଦିନ ହେଲାନ ସନ୍ତୁଳା ସନ୍ତୁଳା ହଉଛନ୍। ଭେଣ୍ଡି ଟିକେ ସିଝେଇ ଦେଲି ବେଲେ ଭାଜିଲେ ବି ତାଙ୍କୁ ଭଲ୍ ନାଇଁ ଲାଗେ। ବେଲେ ଏନ୍ତା ସାଧା ସିଝେଇ ଦେଲି ଯେନ୍ତାକି ପୁରା ଭଲ୍ କିନା ସିଝିଥିବା। ଦେଖୁନ୍ ଗୋଲ ଗୋଲ ଅଛେ। ଆଉ ଟମାଟୋ ଲେସୁନ୍ ମିର୍ଚା କରିକି ଫୁଟନ୍ ପଞ୍ଚ ଫୁଟନ୍ ଟିକେ ଫୁଟେଇ ଦେଇଛେ। ଏଠି ଖାଲି ଧନିଆ ପତ୍ର ଟିକେ ଦେମି। ଦହି ଲେମ୍ବୁ ଅଛି ନ, ସେତିକି ଖାଇବେ ବେଲେ ରନ୍ଧାଟା ଫିନିଶ୍ ହେଇଯିବା ଯେତେବେଲେ ପୋଟଲ ଆଲୁ କରିଦେମା। ବାକି ଏତ୍କି ବେଲେ ତକ୍ ନାଇଁ କରବାର୍ ତାଲି ଟିକେ ସଫାସୁଫି ସେ ଫେନ୍ ଫୁନା ଏଇଟା ସେଟା ଟିକେ କରୁଥିଲି। ବର୍ଷା ନାଇଁ ବର୍ଷିବାର କିନ୍ତୁ ପାଗ ଭଲ୍ ନାଇଁ କରି କହୁନ୍ ତ। ବହୁତ ଆଜ୍ଞା ଲାଗିଥିଲି ତାଙ୍କର ଆଇରନ୍ ଦେବାର୍ ଲାଗି। ବାପା ତ ବସିକି ଟିଭି ଦେଖୁଛନ୍, ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇ ରାନ୍ଧି ଦଉଛେଁ ନ। ମୋର୍ ବଢ଼ିଆ ମୋର୍ ସାଙ୍ଗମାନେ ମୋତେ ସାଙ୍ଗ ଦେଇଥିସନ୍, ମୋର୍ କାମ ଚାଲିଥିସି ଏ କି ସାଙ୍ଗମାନେ କହୁନ୍। ଚାଲୁନ୍ ମୋର୍ ଭେଣ୍ଡିଟା ବି ହେଇଗଲାନ, ବନ୍ଦ କରିଦେମା। ସାଙ୍ଗେ ସାଙ୍ଗେ ଇଥି ଏକା ବୁଲଚି ଦେମି ଆଉ ଟିକେ ଧୋଇଦେମା ବେଲେ ହେତି କରିଦେମା। ଭେଣ୍ଡି ଯେନ୍ତା ହେଇଗଲା କି ସନ୍ତୁଳା ଇଆଡ଼େ ବସେଇ ଦେଇଛେଁ ଏଇଟା ପୋଟଲ ଆଲୁକେ। ଆଉ ଏଇଟାକେ ପୁରା ଏନ୍ତା ବିନା ପାଏନ୍ ଭାଜି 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 ଢାପି ଦଉଛେଁ କହୁନ୍ ତ। ଏଇଠି ମସଲା ଗୁଣ୍ଡ ଟିକେ ଦେଲି, ସେ ଯେନ୍ ବିନା ପିଆଜ ରସୁଣ ମସଲା, ଆଉ ବୁଲି ଦେଇଛେଁ। ଆଉ ହେନ୍ତା କିଛି ନାଇଁ ଦେଇ, ଜଷ୍ଟ ଏଇଟା ହେନ୍ତା ଭାଜି ଭାଜି ଟିକେ ଢାପି ଦେଲେ ଟିକେ ଯେନ୍ତା ସିଝବା ସୁଢ଼ା ହେଇଗଲେ ଏଠି ଭଲ୍ ଲାଗ୍ବା। ତ ଯୋଉ ଫେର୍ ଢାପି ଦେମା ଏଇଟାକେ, ଆଉ ଟିକେ ସିଝବାର ଅଛେ ଖାଲି।
ବାଜିଗଲାନ ଇଟା 5, କିନ୍ତୁ ପାଗଟା ଦେଖୁନ୍ ଫେର୍ ହେନ୍ତା ଖରାପ କରିଛେ। ଚା ଚୁଇ ଆମେ ପିଇ ସାରିଦେଲୁ ଆଉ ବାପାଙ୍କୁ ବି ଚା ଦେଇଦେଲି। ବାପା ବସିକରି ଉତ୍ତରାଖଣ୍ଡର ପୁରା ଏକଦମ ଯେନ୍ 14 ଅଗଷ୍ଟରେ ପୁରା ବର୍ଷା ହେଇଛେ ଲଗାତାର, ଆଉ କେନ୍ତା ହେଇଛେ ସେ ମନ୍ଦିରର ଅବସ୍ଥା, ସେଟା ଜଣେ କେନ୍ ଭାଇଟେ ଛାଡ଼ିଛନ୍ ୟୁଟ୍ୟୁବରେ ବୋଲେ ସେଟା ଦେଖୁଛନ୍ ବସିକରି ବାପା। ସବୁବେଲେ ଘର ଭିତରେ କେତେ ବସମା ବୋଲି ହୋତା କେନ୍ ଯାଇଛନ୍ ଗେଟ୍ ପାଖ୍କେ। ମୁଇଁ ବି ଟିକେ ଯିମି ଭାବୁଛେଁ, କିନ୍ଦ୍ରି କୁନ୍ଦ୍ରା କରି ଆସ୍ମି। କାହିଁ ନେଇ ଗେଟ୍ ତକ୍ ଯାଉଁ ତ ପହେଲା। ଏ ବର୍ଷା ଦି କେନ୍କେ ହେଲେ ଯିମା, ଭଲ୍ ନାଇଁ ଲାଗ୍ବାର୍। ଦେଖୁନ୍, ଝିପିର୍ ଝିପିର୍ ପଡୁଛେ ତାଲି ବି ମୁହେଁ। ଦେଖୁନ୍, ଛୋଟ ଛୋଟ ବୁନ୍ଦା ଗୋଟେ ଗୋଟେ ପଡୁଛି ପାଣି। ଇଏ ଠିଆ ହେଇছে। ହଁ ପରେ ଛୋଟ ଛୋଟ ବୁନ୍ଦା ମାନେ ପଡୁଛେ।
ହଁ, ଫେର ବର୍ଷିବ, ରାତି ବି ବର୍ଷିବ।
ହଁ, ଏଇଟା ତ ଲଘୁଚାପ ଅଛି ସବୁଆଡ଼େ ବୋଲୁଛନ୍, ଆଉ ବର୍ଷା ତ ପୁରା କୁଟୁଛି। ଆମର ତ ସବୁ ଦେଖୁଛ, ସୁଟିଂ ଫୁଟିଂ ସବୁ ବନ୍ଦ। ହୋତାଙ୍କର ଦାଢ଼ି ହେଥିର୍ ଲାଗି ରହିଯାଇଛେ, ସୁଟିଂ ଅଧାରେ ଅଛି ବୋଲିକରି। ସୁଟିଂ ସରିଲେ ଯାକି ହୋତାଙ୍କର ଦାଢ଼ି ଯିବା। ସୁଟିଂ ଲାଗି କେନ୍ତା ଦିଶୁଛେ?
ବଢ଼ିଆ ଦିଶୁଛି।
ଅରିଜିନାଲ ଦେଖାଉଛି ପୁରା, ଅରିଜିନାଲ। ଅତି ବଢ଼ିଗଲାନ ନା? ହେଥିର୍ ଲାଗି ମତେ ଆଜ୍ଞା ଦାଢ଼ି ନା କାଟବାର୍। କାଁ ହେଲେ କି ସେ ଯେନ୍ ନେକ୍ସଟ ଫିଲ୍ମ ଯେନ୍ ଆସବାର୍ ଅଛି ନ୍ୟୁଟେ, ସେଠି ତାଙ୍କୁ ଦରକାର ଥିଲା କିନି ବେଲେ ସେ ସୁଟିଂ ଅଧାରେ ରହିଯାଇଛେ। ବର୍ଷା ତ ଏନ୍ତା ପାଗ ହଉଛେ, ହେଥିର୍ଲାଗି ବୋଲି ସେ ଦାଢ଼ି ନାଇଁ କାଟି ପାରବା। ପାଗ କିନ୍ତୁ ବାହାରେ ଭଲ୍ ଲାଗୁଛେ, ପୁରା ଭିତରେ ବସିଥିଲେ ଯେନ୍ ଖାଲି କେନ୍ତା କେନ୍ତା ଲାଗୁଛେ ବଲସି, କିନ୍ତୁ ଅନ୍ଧରିଆ ଅନ୍ଧରିଆ। ଗୋଟେ ଗୋଟେ ବୁନ୍ଦା ପକାଲାନ ହୋ ସତେ। କେନ୍କେ ଯିମା ବଲସ ଏଇଠି?
କାହିଁ ଯିବାନି?
ହେନ୍ତେ ଦାଢ଼ି ହେଲେ ନା ଖୁଜାବା ହେଲେ।
ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି, ଠିକ୍ ଅଛି। ଇଏ ଯେ ବାହାରି ପଡ଼ିଲେ ଏଇଟା ଟିକେ ପାଗ ଯେନ୍ତା ଛିଟକେଇଛେ କି ମାର୍କେଟ ଆଡ଼େ କାଣା କାଣା ପନିପରିବା ଟିକେ ଆନମା ବୋଲଛନ୍। କାଁ ହେଲେ କି ଝୁନଗା ଟିକେ ଖାଲି ଅଛି ଘରେ। କାଣା ଆନମି ବୋଲୁଥିଲେ ନା? ଖାଲି ଝୁନଗା ଅଛି। ଯେନ୍ଟା ଶସ୍ତା ସନ୍ତା ତମକୁ ଯେନ୍ଟା ଭଲ ଲାଗବ ସେନ୍ଟା ଆନବ, ହେଲା। ହଁ, ଠିକ୍ ଅଛି। ଚଲାବୁ କେଁ? କେନ୍ ଆଡ଼େ ଯାଇଥିଲେ ଯେ ମୋର୍ ଝି ବି ଟିକେ ଯାହା ବି ହଉ ପଲେଇ ଆଇଲେ। ପଲେଇ ଆଇଲି ମାର୍କେଟରୁ ଆଉ ତାଙ୍କର୍ ଲାଗି ଟିକେ ଚା ବସେଇ ଦେଇଛେଁ। ଆଉ କାଣା କାଣା ଆଣିଛନ୍ ଚାଲୁନ୍ ଦେଖମା। ମୁଇଁ ନାଇଁ ଭାବିତି ଆନିକିରି ଆସିବି ବୋଲି, ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଧରିକିରି ଆସିଛନ୍। ଆଉ ଦେଖାଉଛେଁ କାଣା ଆଣିଛନ୍ ଯେ। ଠିକ୍ ରଖ୍ମି ବୋଲୁଥିଲି, ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଲିକିରି। ଚାଲୁନ୍ ଦେଖମା। ସେଦିନ ଟମାଟୋ ଆଣିଥିଲେ ବେଲେ ଅଛେ ତାହେଲେ ସେ ଟମାଟୋ ଫେର୍ ଦେଖିପାରିଲେ କେବେ ଲାଗୁଛି। ଯାହା ବି ହଉ ସେ ଟମାଟୋ ଟିକେ ଧରି ଆଣିଛନ୍, ଆଉ ଭେଣ୍ଡି ବି ଆଣିଛନ୍, ଆଉ ଆଣିଛନ୍ ଯେନ୍ କହୁଥିଲି କଡି। କଡି ବି ପୁରା ଏକଦମ ବଢ଼ିଆ କଡି ଟିକେ, କେବେ ନି ଆନନ୍, ବାକି କେନ୍ତିକି ଯାହା ବି ହଉ ଆଣି ଦେଇଛନ୍। ମସ୍ତ ହେଇଛେ କଡି, ପୁରା ଏକଦମ କଅଁଲି କଅଁଲିଟା ବୋଲି ତ ଜଣା ପଡୁଛେ। ତ ଭାବୁଛେଁ ଏଇଟାକେ ଗୋଟେ ଶିଶିରେ ରଖିଦେଇକିନା ଫ୍ରିଜରେ ରଖିଦେଇଥିମି। ଯେତେବେଲେ ବାଟକେ କଡି ଆସିଲାନି ବେଲେ ମା ମୁଇକିରି ପୁରା ବହୁତଟେ ରଖି ପକାଉଁ ଡେକ୍ଚିତି, ଆଉ ପୁରା ସେ ଦରଦ କଡି ମାନେ ଆସେ ବେଲେ ପାଣି ଦେଇକିନା ଟିକେ ସଢ଼ିଯିବା ବେଲେ ସେଟା ଲହସି ଯାଏସି ଯେନ୍। ତାରପରେ ପୁରା କାଚର ଶିଶି ମାନକେ ନେଇକେ ମୁଇଁ ଫ୍ରିଜ୍କେ ଖୋଲି ଦେଇଛେ, ହେଟା ମାନେ ବାହାର କରିଦେବି ଆଉ ଆଚ୍ଛା। ଆଉ ତାରପରେ ସେଟା ଟିକେ ଲହସି ଯିବା କିନି ବେଲେ କାଚର ଜାର୍ ମାନକେ ଯେନ୍ ହର୍ଲିକ୍ସ ଶିଶି ମାନକେ ହୁଏ ଏନ୍ତାଟି ପୁରା ଜାକି ଜାକି ପୁରା ଏକଦମ ଆଙ୍ଠି କାଟିଯାଏ, ଆଉ ସେଠି ପୁରା ଭରିଦିଏ। ଆଉ ଗୋଟେ ଯେନ୍ ଥାଳିରେ ବି ନିକେ ଉବଡ଼େଇକିରି ସେଟା ରଖିଦେଲେ ଯାହା ପାଣି ଥିବା ସବୁ ନିଜରେ ନିଜରା ଯିବା ବୋଲି। ଆଉ ସାଧା ବି ଏନ୍ତାକେ ରଖିଦେଲେ ବି ମାନେ ଖରାପ ନାଇଁ ହୁଏ, ବର୍ଷ ଯାକି ରହେସି। ଆଉ ଯଦି ଫ୍ରିଜରେ ରଖିଦେଲେ ତ କିଛି ଏକା ନାଇଁ ହୁଏ। ତ ହେନ୍ତିକି ରଖୁଥିଲି, କିନ୍ତୁ ସେ ଏସିଡ୍ ପ୍ରୋବ୍ଲେମ୍ ଦିନୁ ଆଉ କଡି କୁଡା ମନକେ ନାଇଁ କରବାର୍ ନ, ନାଇଁ ଆନୁଥାଇ। ହେଟା ପରେ କହୁଛେ କେନ୍ତାକିରି ତାଙ୍କୁ ଦିଶଲା ଯେ ବୋଇଲେ କି କଡି ଟିକେ ନେସି ବୋଲଛନ୍। ବାକି କଡି ପାତଲଣ୍ଟା କି ଆମର୍ କଡି ବେସର, ଖାଲି ଟମାଟୋ ବେସରରେ କଡି ଟିକେ ପଡ଼ିଥିବା ଭଲ୍ ଲାଗ୍ସି। ଭେଣ୍ଡି କଡି କଲେ ମତେ ଭଲ୍ ଲାଗ୍ସି। ମାଖନରେ ବି ମାଖନ୍ ଶାଗରେ ଟିକେ ଦେଲେ ଭଲ୍ ଲାଗ୍ସି କଡିର ଏନ୍ତା ନାଇଁ। ଆଉ କାଣା ଗୋଟେ କହୁଥିଲି, ହଁ, ମତେ କଡି ଭାଜିଲେ ଇଏ ଖାଏସନ୍, କେନ୍ତାରେ ଫେର୍ ଖାଇବେ, ଖଟା ନାଇଁ ଲାଗୁଥିବା ଏଇ ଯେନ୍ ସଢ଼ାଟା ହେନ୍ତାରେ ନାଇଁ, ଦରଦ ଦରଦ କଡିକେ ଟିକେ ଭାଜିଦେଲେ ପିଠଉ ଦେଇକିନା ରାଗ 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 ତ ସେ ନାଇଁ କାରଣ ଆମେ ଖାଏସୁଁ, ମୋର୍ କଥା କହୁଛେ। ଲେସୁନ୍ ମିର୍ଚା ଜିରା ଜୁରି ଦେଇକି ଦେବାକିନା ପିଠଉ ଟିକେ ଦେଇକିନା ଭାଜିଲେ ଭଲ୍ ଲାଗ୍ସି। ବାକି କଡି ଯାହା ବି ହଉ ଟିକେ ଟିକେ ୟୁଜ୍ କରିକିରି ଦିନାଦୁ ନେମା। ଯାହା ବି ହଉ ଆଜ୍ଞା ଆଣିଛନ୍, ଧନ୍ୟବାଦ ନାଇଁ କେଁ। ଚାଲୁନ୍, ତାଙ୍କର ଚା ବି ହେଇଗଲାନ, ତାଙ୍କୁ ଦେଇଦେମା ଆଉ ତାରପରେ ଫେର୍ କଥା ହଉଛେ। ବାପାଙ୍କର ଲାଗି ବାଢ଼ି ଦେଲିନ, ଆଜି ଗରମ ଗରମ ଲେମନ୍ ରାଇସ୍ ହେଇଛେ ବେଲେ ବାପାଙ୍କୁ ହେଥିରେ ଦେଇଦେଲି। ଆଉ ସେଟା କରିସାରିଲିନ, ତାର ସାଙ୍ଗେ ହେଇଛେ ସ୍ପେଶିଆଲ ପନିର। ହୋତାଇଙ୍କଟା ଆହୁରି ସ୍ପେଶାଲ ହେଇଛେ। ଆଉ ଆଜି ମୁଇଁ ନାଇଁ ବନେଇ, ମାମୁନି ଆନି ଦେଇଥିଲେ ବେଲେ ତରକାରୀ ମାନେ ଆନି ଦେଇଥିଲେ ବେଲେ ନିକେ ଖାଲି ଭାତ ହିଁ କଲି। ଆଉ ଦେଖୁନ୍, ଲେମନ୍ ରାଇସ୍ ଟିକେ କରିଦେସି, ଇଟା ସାଙ୍ଗେ ଭଲ୍ ଲାଗ୍ବା ବୋଲି କୁହନ୍ ତ। ପନିର ବି ମସ୍ତ ହେଇଛେ। ଆଉ ହୋତାଇ କଲେ ଏକଦମ ସ୍ପେଶାଲ ହେଇଛେ, ବହୁତ ସ୍ପେଶାଲ। ସେ ବି ଖାଇମି ବୋଲୁଥିଲେ, ବାକି ଭାତ ପୁରା ଗରମ ଥିଲେ ତାଙ୍କୁ ଟିକେ ଭଲ୍ ନାଇଁ ଲାଗେ। ଆଉ ବାପାଙ୍କୁ ପହଲା ଦେଇଦେସି କହିଲି, ତାରପରେ ଆମେ ଦୁଇ ଲୋକ ଖାଇଦେମୁ।
ମୋର ଭାତ ବାଢ଼ି ଦିଅ, ଥଣ୍ଡା ହେଇଯିବ।
ହଉ। ତାଙ୍କର ସ୍ପେଶାଲ ହେଇଛେ ଚିକେନ୍। ତ ହଁ, ସେ ଆମର ଡୁଡଲୁ ଲାଗି ଥିଲା, ତ ସେ ବି ଚିକେନ୍ ଦୁଇ ଅଜା ନାତି ଖାଇବେ ବୋଇଲେ ତାଙ୍କର କାକା ଲାଗି ଆଣି ଦେଇଛନ୍। ଆଉ ପନିର ବି ଆସିଛେ, ତ ଏଇଟା ପନିର ବାପାଙ୍କୁ ଦେଇଦେଲିନ। ଆଉ ଇହାଚିନି ସେ ଭାତ କହୁଥିଲେ ବେଲେ ଚିକେନ୍ ହେଲେ ନି କେଁ, ମାଛ ମାଂସ ହେଲେ ହୋତାଇଙ୍କୁ ମୁଟେ ବି ଭଲ୍ ନାଇଁ ଲାଗେ ରୁଟି। ଆଉ ଜଣେ ଜଣେ ରୁଟିରେ ନାଇଁ ଖାଏସନ୍ କେ, ସେ ମୁଟେ ନାଇଁ ବଲସନ୍। ମୋର୍ ଝି ଆନି ଦେଲାନ ବେଲେ ଭାତ ଏତ୍କି ରାନ୍ଧ ବେଲେ ଜିରା ରାଇସ୍ ତ ନାଇଁ କରି ଲେମନ୍ ରାଇସ୍ ଟିକେ କଲି ବେଲେ ହେଥିର୍ଲାଗି ବୋଲିକିରି ବାପାଙ୍କୁ ବି ଗରମ ଗରମ, ବାପା ବି ସଉକି କରସନ୍ ହେନ୍ତା, ମାନେ ଲେମନ୍ ରାଇସ୍ କରୁନ୍ କି ଜିରା ରାଇସ୍ କରୁନ୍, ତ କରିଛେଁ ତ ବାପା ଖାଇଦିଅ ବୋଲି ବେଲେ ବାପା ହେଟା ବସିକିରି ଖାଇଦେଲେନ। ସେ ଖାଇସାରିଲେ ଫେର୍ ଆମେ ମାନେ ଖାଇଦେମା। ତ ଏଇ ଭିତରେ ବାଜିଗଲାନ ଫେର୍ ବି 9। ଚାଲୁନ୍ ଆଉ ଟିକେ କଣ୍ଟିନ୍ୟୁ କରିଥାଉଁ, ତାରପରେ ଫେର୍ ଗୁଡ୍ ନାଇଟ୍ କର୍ମା। First class.